ପିଲାମାନେ, ଆମର ଯେଉଁ ଯେଉଁ ଉତ୍ସରୁ ଆମକୁ ତାପ ଶକ୍ତି, ବିଦ୍ୟୁତ ଶକ୍ତି ଆଉ ଆଲୋକ ଶକ୍ତି ମିଳିଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତୁମେ ସମସ୍ତେ ଗୋଟିଏ ଗୋଟିଏ ପଏଣ୍ଟ କହିବ ଯେଉଁଥିରୁ ଆମେ ଶକ୍ତି ପାଉ। ହେଲା, ପୁଅ କହ।
ଜଳ।
ଆଚ୍ଛା, ଧନ୍ୟବାଦ।
ଭଟ୍ଟା, କାଠ, କୋଇଲା, ପବନ, କିରୋସିନି। ଜୈବିକ ଶକ୍ତି, ଡିଜେଲ, ପେଟ୍ରୋଲ, ଜୁଆର, ତେଲ।
ଆଚ୍ଛା, ଏଇଥିରୁ ସବୁ ଆମେ କଣ ପାଉ? ତାପ ଶକ୍ତି ପାଉ, ବିଦ୍ୟୁତ ଶକ୍ତି ପାଉ,
ଆଲୋକ ଶକ୍ତି ପାଉ, ରାସାୟନିକ ଶକ୍ତି ପାଉ।
ଆଚ୍ଛା, ଆମର ଆମେ ବ୍ୟାଟେରୀ କେଉଁ କେଉଁ ଜିନିଷରେ ବ୍ୟାଟେରୀରୁ ଆମର ଶକ୍ତି ମିଳେ, କେଉଁ କେଉଁ ଜିନିଷରେ ଆମର ବ୍ୟାଟେରୀ ଲଗା ହେଲେ ଆମର ସେଟା ଆମେ ବ୍ୟବହାରରେ ଆସେ, ସେଥିରୁ ଶକ୍ତି ମିଳେ, କହିପାରିବ ଗୋଟେ ଗୋଟେ?
ଆଜ୍ଞା ମ୍ୟାମ୍।
ଦେଖି କହିଲୁ ଗୋଟେ।
ରିମୋଟ।
ରିମୋଟ।
ଖେଳନା।
ଖେଳଣା।
ଘଣ୍ଟା।
ଘଣ୍ଟା।
କାନ୍ଥ ଘଣ୍ଟା।
କାନ୍ଥ ଘଣ୍ଟା, ହଁ।
ମୋବାଇଲ।
ମୋବାଇଲ, ହଁ।
ରିମୋଟ।
ହଁ, ରିମୋଟ କହିଲା ସେ, ହଁ। ଆଉ କିଏ କହିବ? ଆଉ କିଏ କହିବ? ଟର୍ଚ। ଟର୍ଚରେ ଆମର ବ୍ୟାଟେରୀ ପଡେନି? ଆଉ ଗୋଟେ ଜିନିଷ ଛାଡିଗଲ।
ପିଲାଙ୍କର ଖେଳନା।
ପିଲାଙ୍କ ଖେଳଣା। ଆଉ
ରିମୋଟ କଣ୍ଟ୍ରୋଲ କାର।
ହଁ, ସେ ଖେଳଣା କାର। ଆଉ ରେଡିଓ, ଆମେ ରେଡିଓ ଯାଏନି, ଏବେ ଟିକେ ରେଡିଓ କମିଗଲାଣି ଘରେ ଘରେ।
ଲିଚୁ ଲାଇଟ୍। ଲିଚୁ ଲାଇଟ୍।
ହଁ, ତାପରେ ଆମର ଯୋଉ ବିଜ୍ଞାନ ଉପକରଣ ସବୁ ପିଲାମାନେ ନେଇକି ଯାଉଛନ୍ତି, ଯୋଉ ପ୍ରୋଜେକ୍ଟ କରୁଛନ୍ତି, ଦେଖିନ? ଆମର ପିଲାମାନେ ଆମର ଯୋଉ ବିଜ୍ଞାନ ମେଳା ହେଇଥିଲା ସ୍କୁଲରେ, ସେଥିରେ ସବୁ ପିଲାମାନେ ବ୍ୟାଟେରୀ ଲଗେଇକିରି ସବୁ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ତିଆରି କରିନଥିଲେ? ତେଣୁ ଆମର ବ୍ୟାଟେରୀରୁ ଆମେ ମଧ୍ୟ ଶକ୍ତି ପାଉ। ହେଲା? ଆଚ୍ଛା, ହଉ, ଧନ୍ୟବାଦ। ଏ ଖେଳଟି ଭଲ ଲାଗିଲା? ହଉ, ଆମେ ଏମିତି ସବୁଦିନ ଏଇ ବିଜ୍ଞାନ ସମ୍ପର୍କିତ ଗୋଟିଏ ଗୋଟିଏ ଖେଳ ଖେଳିବା। ହେଲା? ହଉ, ଧନ୍ୟବାଦ।